ଦକ୍ଷିଣ ଓଡ଼ିଶାରେ ପୁଣି ଏକ ଏସିଡ୍ ମାଡ଼। ସ୍ୱାମୀର ଏସିଡ୍ ମାଡ଼ରେ ସ୍ତ୍ରୀ ଆହତ। ଆହତ ପଞ୍ଚମୀ ଦିଗଲ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅଭିଯୁକ୍ତ ଥୋମାସ ଦିଗଲଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏମ୍କେସିଜିରେ ଚିକିତ୍ସାଧୀନ ଗାଙ୍ଗପୁର ନାବାଳିକାଙ୍କୁ ଭେଟିଛନ୍ତି ବିଭିନ୍ନ ମହିଳା ସଂଗଠନ ସଦସ୍ୟ।
ପୁଣି ଏସିଡ୍ ମାଡ଼। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମିରିଗୁଡ଼ା ଗାଁରେ ସ୍ୱାମୀର ଏସିଡ୍ ମାଡ଼ରେ ସ୍ତ୍ରୀ ଆହତ। ପାରିବାରିକ କଳହରୁ ସ୍ୱାମୀ ଥମାସ ଦିଗଲ ଗତ ରାତିରେ ସ୍ତ୍ରୀ ପଞ୍ଚମୀ ଦିଗଲ ଉପରେ ଏସିଡ୍ ପକାଇ ଦେଇଛି। ପଞ୍ଚମୀକୁ ପ୍ରଥମେ ଫିରିଙ୍ଗିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର।
ଶୋଇଥିଲୁ, ମୁଁ ଶୋଇ ପଡ଼ିଥିଲି, ସିଏ ଶୋଇ ନାହିଁ, ଚେତା ହେଇକିରି ଥିଲା। ତ ଖଟରେ ଠେଲି ଦେଲା, ଏମିତି କରି ଠେଲି ଦେଲା ଯେମିତି ମୁଁ ଏମିତି ପଡ଼ିଗଲି। ଯେମିତି ସେ ରିସିଟ୍ ଧରିଥିଲା, ସାଙ୍ଗେ ସାଙ୍ଗେ ଠିପି ଖୋଲିକିରି ପକେଇଦେଲା।
ତାର 5% ହେବ। ସେ ତାର ଏସିଡ୍ ତାର ମଳଦ୍ୱାର ପରିସ୍ରା ରାସ୍ତାରେ ପଡ଼ିଯାଇଛି। ପେସେଣ୍ଟ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି।
ଅଧିକାଂଶ ସମୟ ଥମାସ ଦିଗଲ ଘରେ ଝଗଡ଼ା କରିଥାନ୍ତି, ସ୍ତ୍ରୀଙ୍କୁ ମାରପିଟ ମଧ୍ୟ କରନ୍ତି। କିନ୍ତୁ ଗତ ରାତିରେ ଶୋଇଥିବା ବେଳେ ହଠାତ୍ ସ୍ତ୍ରୀ ଉପରେ ଏସିଡ୍ ପକାଇ ଦେଇଛନ୍ତି। ଆଜି ଫିରିଙ୍ଗିଆ ପୋଲିସ ଅଭିଯୁକ୍ତ ଥମାସକୁ ଗିରଫ କରିଛି।
ବହୁତ ସବୁଦିନ ମାକୁ ବେଶୀ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ପୁଅ ବୋଉର କଥା ମାନୁନାହାନ୍ତି କି ପୁଅକୁ ବି ତାଙ୍କେ ଡର ଭୟ କିଛି ନାହିଁ। ଆଉ ଆମ ଘର ପରିବାର ସମସ୍ତଙ୍କୁ ଅଶାନ୍ତି କରିକି ରଖୁଛନ୍ତି। ଆମେ ତାଙ୍କର ନ ଶୁଣିକି ସେମିତି ସମ୍ଭାଳିକି ରହୁଥିଲୁ। ଆଉ ମାକୁ ସବୁବେଳେ ଏମିତି ଇଏ କୁରାଡ଼ି ଧରିକି ହାଣିବି ବୋଲି କହିବ, ଆଉ ଏସିଡ୍ ଢାଳିଦେବି ବୋଲି କହିବ।
ସେପଟେ ଏସିଡ୍ ଆକ୍ରମଣର ଶିକାର ହୋଇ ଏମ୍କେସିଜିରେ ଚିକିତ୍ସାଧୀନ ଗାଙ୍ଗପୁର ନାବାଳିକାଙ୍କୁ ଭେଟିଛନ୍ତି ବିଭିନ୍ନ ମହିଳା ସଂଗଠନର ସଦସ୍ୟ। ଭୁବନେଶ୍ୱର ନାରୀ ସୁରକ୍ଷା ମଞ୍ଚ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ, ସେବା ଫାଉଣ୍ଡେସନ ସଦସ୍ୟ ଏବଂ ମାନବାଧିକାର କର୍ମୀ ହସ୍ପିଟାଲ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ସହ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ଏସିଡ୍ ବିକ୍ରି ଉପରେ ନିୟନ୍ତ୍ରଣ ରଖିବାକୁ ସେମାନେ ଦାବି କରିଛନ୍ତି।
କେବିନକୁ ଏସି ୱାର୍ଡକୁ ଯିବ, ତାର ପ୍ରପର ଟ୍ରିଟମେଣ୍ଟ କେମିତି ହେବ, ଭିକ୍ଟିମ୍ କମ୍ପନସେସନ ଏସିଡ୍ ଆଟାକ୍ର ଯେଉଁ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ସେ କେମିତି ପାଇବ, ଏବଂ ମୁଁ ପୁଲିସ ଅଧିକାରୀମାନଙ୍କୁ ବି ଦେଖା କରିବି, ଅପରାଧୀମାନେ କେମିତି ଦଣ୍ଡ ପାଇବେ, କେସ୍ କେମିତି ଷ୍ଟ୍ରଙ୍ଗ ହେବ, କୋର୍ଟକୁ ଯିବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ମୁଁ ଦାବି ରଖୁଛି ଯେ ଏତେ ଏସିଡ୍ ଫିଙ୍ଗା କାମ, ଏତେ ଏସିଡ୍ ଫିଙ୍ଗା ହେଉଛି, ସରକାର ଏ ଯେଉଁ ଏସିଡ୍ ବିକ୍ରି ଉପରେ ଗୋଟେ କଟକଣା କରନ୍ତୁ। ଆଜି ମଧ୍ୟ ଗୋଟେ ଫୁଲବାଣୀରେ ସେମିତି ହେଇଛି, ତା ସ୍ତ୍ରୀ ପୁରୁଷ ଏସିଡ୍ ପକେଇଛି, ସେ ଗୁରୁତର ଅବସ୍ଥାରେ ମେଡିକାଲ ଆଡମିଟ୍ ହେଇଛି। ତ ଏ ଯେଉଁ ଏସିଡ୍ ଖୁଲମ ଖୋଲା ବିକ୍ରି ହେଉଛି, ଯେଉଁଥିପାଇଁ କି ମାନେ କିଣିକି ଆଣିକି ଯାହାକୁ ତା ପକାଉଛନ୍ତି, ତ ଆ ଉପରେ ଗୋଟେ କଟକଣା ହେଉ।
ଏକତରଫା ପ୍ରେମ କାରଣରୁ ଏସିଡ୍ ମାଡ଼ର ଶିକାର ହୋଇଛନ୍ତି ନାବାଳିକା ଜଣକ। ବର୍ତ୍ତମାନ ସୁଦ୍ଧା ମାମଲାରେ 2 ଜଣ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। କନ୍ଧମାଳରୁ ସୁନୀଲ ପଟ୍ଟନାୟକ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।